ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆପଣମାନେ ଦେଖୁଥିବେ ଏଇଟା କେଉଁଠିକିନା ମୁଁ ଏବେ ଅଛି, ବାବା ବୁଦ୍ଧେଶ୍ୱର ମନ୍ଦିରରେ, ବାବାଙ୍କ ଜାଗାରେ ଅଛି। ତ ମନ୍ଦିରରେ ଆମେ ଅଧା ରାତିରେ, 2ଟା ରାତିରେ କ'ଣ କରୁଛୁ? ଏବେ ଯେମିତି 12ଟା ନା 12:30 ହେଲାଣି। ତ ଦେଖନ୍ତୁ, ଏଇଟା ବାବାଙ୍କ ମନ୍ଦିର, ଆମ ଗାଁ ମନ୍ଦିର, ବୁଦ୍ଧେଶ୍ୱର ମନ୍ଦିର। ତ ଏଇଠି ହାଲ୍ଲାଗୁଲ୍ଲା ଚାଲିଛି, କିଛି ସାଉଣ୍ଡ ଶୁଭୁଥିବ ଆପଣଙ୍କୁ। ପିଲାମାନେ ତ କାଲି ଜାଣିଥିବେ ଯେମିତିକି ଅଗଷ୍ଟ 15 ତ ଭାରତର 80ତମ ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ସ୍ୱାଧୀନତା ଦିବସରେ କ'ଣ କେମିତି ପାଳନ ହେଉଛି, ପିଲାମାନଙ୍କୁ କ'ଣ ଦିଆଯିବ କାଲି ସ୍କୁଲରେ। ତ ଆମର ଏଠି ତ ଦେଖନ୍ତୁ, ସବୁ ବର୍ଷ ଯେମିତିକି ଅଗଷ୍ଟ 15, ଜାନୁଆରୀ 26 ଏଇସବୁ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ, ରାତିରେ ହେଉଛି କାମ। ତ ଦେଖନ୍ତୁ, ଏଠି ଆମର କାମ ଚାଲିଛି। ଦେଖନ୍ତୁ, ଅଧା କାମ ଏବେ ସରିଗଲାଣି। ଆମେ କାମରେ ବ୍ୟସ୍ତ ଥିଲୁ ତ ସେଥିପାଇଁ ଭିଡ଼ିଓ କରିନଥିଲୁ। ତ ଦେଖନ୍ତୁ, ଏଠି ଏବେ ଆମ ଦଦା ଆସିକି ବସିଛନ୍ତି, କାମ ଚାଲିଛି ଏବେ। ଏପଟେ ଦେଖନ୍ତୁ, ବୁନ୍ଦିଆ ଛଣା ହେଇଗଲାଣି, ବୁନ୍ଦିଆ ପୁରା ରେଡ଼ି। ଏପଟେ ସେଉଟା, ସେଉ ବି ରେଡ଼ି। ତ ଏଠି କାମ ଚାଲିଛି, ସେଠି ପିଲାମାନେ ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ସେଠି ସବୁ ବୁଦ୍ଧେଶ୍ୱର ମନ୍ଦିରରେ କାମ ଦାମ ହେଉଛି। କାଲି ତ ସକାଳ ପାଇଲେ କରାଯିବ। ତ ସେଥିପାଇଁ ଆମ ପିଲାମାନେ ଯେଉଁ ସ୍କୁଲକୁ ଆସିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଆମ ଗାଁର, ତାଙ୍କୁ ଏରା ସବୁ ଦିଆଯିବ, ମାନେ ସେଲିବ୍ରେସନ୍ ଗୋଟେ କରିବା ଆଉ କାଲି, ତ ସେଥିପାଇଁ। ତ ଦେଖନ୍ତୁ, ଏଠି ସବୁ ଭାଇମାନେ ବସିଛନ୍ତି, ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ। ତ ସେପଟେ ଦେଖନ୍ତୁ, ଆମର ଗୋଟେ ଆଉ ଗୋଟେ ବି ସହିତ ଗୋଟେ ଅଲଗା ସରପ୍ରାଇଜ୍ ଅଛି ଆଜି। ଯେମିତିକି ଆମ ଭାଇର, ଯେମିତିକି ସରପଞ୍ଚ ଆମ ଗାଁର ହେଲା ଆକାଶ ଭାଇ, ଯେଉଁ ମୋଦିଲେ ଥରେ ଦୁଇ ଥର ଆସିଥାଏ ଭିଡ଼ିଓରେ, ଆପଣମାନେ ଦେଖିଦେବେ। ତାଙ୍କର ଆଜି ବାର୍ଥଡେ ଥିଲା, ତ ଏଇଟାକୁ ସେଇଟା ପୁରା ମ୍ୟାଚ୍ ଖାଇଛି। ତ ମନ୍ଦିରରେ ସବୁ କାମ ଚାଲିଛି। ଏପଟେ ବାହାଲି ବାଟେ ଦେଖନ୍ତୁ, ବୁଦ୍ଧେଶ୍ୱର ବାବାଙ୍କ ଆଗରେ। ତ ଏପଟେ ମାନେ ସାଇଡ଼୍ରେ, ଆଉଟ୍ ସାଇଡ଼୍ ଏପଟେ ରୋଷେଇ ଚାଲିଛି। ତ ଦେଖ, ଭାଇମାନେ ଆମର ସବୁ ଲାଗିଛନ୍ତି ରୋଷେଇରେ। ତ ଏଠି କିଛି ଛତୁ ବି ଅଛି, କାହିଁକିନା ଶ୍ରାବଣ ମାସ ଚାଲିଛି। ତ ବୋଲବମ୍ ଭାଇମାନଙ୍କର ଅଛି ଏଠି ସାମାନ। ତ ସେପଟେ ଦେଖନ୍ତୁ, ଆମର ରାଇସ୍ ପୁରା ରେଡ଼ି। ଏପଟେ ଦେଖନ୍ତୁ, ଏଇଟା ଚିକେନଟା ବସିଛି ଆମର, ଗୋଟିଏ ମାଡ଼ରେ ଦୁଇଟା ଅଙ୍ଗ ହେଇଗଲା। ତ ଏଇଟା ଦେଖନ୍ତୁ ଆମ ମନ୍ଦିର, ଏଇଟା ଆମ ଗାଁର ବୁଦ୍ଧେଶ୍ୱର ଟେମ୍ପଲ। ତ ପିଲାମାନେ ସବୁ କାମ ଦାମ କରିକି ସେପଟେ ସବୁ ବୁଲୁଛନ୍ତି। ତ ଆମେ ଏତିକି ଆପଣଙ୍କୁ ଦେଖେଇଲୁ, ଆଉ କିଛି ସମୟ ପରେ ଦେଖେଇବୁ। ଆପଣମାନେ ପୁରା ଭିଡ଼ିଓଟା ୱାଚ୍ କରିକି ରଖନ୍ତୁ ପୁରା ଲାଷ୍ଟ ଯାଏଁ ଦେଖିବା ପାଇଁ। ଆମେ କାଲି ପୁଣି ଦେଖା ହେବା ସକାଳୁ ଆପଣଙ୍କ ସହିତ। କାଲି ସକାଳୁ ମାନେ ପିଲାମାନେ ଉଠି ପାରୁନାହାନ୍ତି ବୋଲି ରାତିରେ ଏବେ କାମ ଏବେ ରେଡ଼ି କରାହେଉଛି। ଏଇଠି କଲେ ଏଇଠିକିନା ଆମର ସେଲିବ୍ରେସନ୍ କରାହେବ, ମାନେ 80ତମ ଦିବସଟା ପାଳନ କରାଯିବ ଏଇଠିକିନା। ତ ଏବେ ଏଇଟା ଖାଲି ବାନ୍ଧିକି ରଖିଦେବା, ଲଗେଇକି ଦେଇକି। ତାପରେ ଏଇଟା ପତାକା ଆମର ଦେଖନ୍ତୁ, ଜାତୀୟ ପତାକା ଏଇଠି ଆମେ ଥୋଇଛୁ। ଜାତୀୟ ପତାକା ଲଗେଇଯିବ ଆଉ କାଲି ସକାଳୁ ଲଗେଇବା ଜାତୀୟ ପତାକାଟା, ସକାଳୁ ଲଗେଇବା। ଫୁଲ ଆଣିବାକୁ ପଡ଼ିବ, ଆଣିକି ଲଗେଇବା ହେବ। ଆଉ ଏବେ ଖାଲି ଏତିକି କାମ ଚାଲିଛି। ଇଏ ଗୋଟେ ମଜାମସ୍ତି ଆଉ ରାତିର। ଦେଖିବା ଆମର କ୍ଲବ୍ରେ କେମିତି ସବୁ କାମ ଚାଲିଛି, କେମିତି ସବୁ କାମ କରୁଛନ୍ତି। ତ ଦେଖନ୍ତୁ, ତ ଦେଖ, ଏଠି ରୋଷେଇ ଚାଲିଛି, ଆକାଶ ଭାଇ ଫ୍ୟାନ୍ କ୍ଲବ୍। ଏଠି ଦେଖ, ଏଠି କାମ ଚାଲିଛି। ଏଠି ଦେଖନ୍ତୁ, ଆମ ଆକାଶ ଭାଇ ଫ୍ୟାନ୍ କ୍ଲବ୍ର ସବୁ ମେମ୍ବର ମାନେ ବସିଛନ୍ତି। ହେଲା, ଟିମୁ ଯେମିତି ବଡ଼ ଫ୍ୟାନ୍। କ'ଣ କହିବେ ଆପଣ ଟିକେ, ଆଜି ରାତିରେ ମାନେ ରାତି ଅନିଦ୍ରା ହେଇ କେମିତି ଲାଗୁଛି? କ'ଣ? ଚାଲ, ଆମେ ଟିକେ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ କାମ ଚାଲିଛି, ପିଲାମାନଙ୍କର ଜୋଜାରିଆ କାମ କେମିତି ଚାଲିଛି। ତ ଦେଖନ୍ତୁ, ଆମେ ତ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ଦେଖ, ଏଠି କିଛି ଭାଇମାନେ ଏଠି ବସିକି ଏନ୍ଜୟ କରୁଛନ୍ତି ହେଲା। ଆଉ ଏଠି ଦେଖନ୍ତୁ, ସାନ ଭାଇ ଜଣେ ଏଠି କାମ କରି ଚାଲିଛନ୍ତି। ତ ଏଠି ଦେଖ, କାମ ଚାଲିଛି, ଦଦା ଆମର କାମ ଚଲେଇଛନ୍ତି। ଆଉ ଅଳ୍ପ ବହୁତ ରହିଲା ସାମାନ, ବେଶୀ ଟାଇମ୍ ଆଉ ଲାଗିବନି, କାହିଁକିନା ଆଜି କାମଟା ଜଲ୍ଦି ଚାଲୁ ହେଇଯାଇଥିଲା। ଆଉ 7-8 ପକେଟ୍ ରହିଲା। ଆଉ ଆମର ତ ଏ କାମ।
ମୋର ପୁରା ଅଧା ଅଧି ହେଲାଣି, ଆଉ ମାତ୍ର 5ଟା ବେସନ ନା 5ଟା ବେସନ ଅଛି, ଆଉ 5ଟା ଦଳା ଚାଲିଛି। ତ ଦେଖନ୍ତୁ, ଏ 5ଟା ଏବେ କାମ ଚାଲିଛି। ଏ 5ଟା ହେଇଗଲେ ଆଉ 5ଟା ସେଠି ଦଳା ଚାଲିଛି, ଆଉ 10ଟା ଟୋଟାଲ୍ ଅଛି ମ୍ୟାଟେରିଆଲ୍। 10ଟା ହେଇଗଲେ କାମ ସରିଯିବ। ଆଜି ବହୁତ ଜଲ୍ଦି କାମ ସରିଯାଇଛି, କାହିଁକିନା ବହୁତ ଜଲ୍ଦି ଷ୍ଟାର୍ଟ ବି କରିଥିଲୁ, 8ଟାକୁ ଷ୍ଟାର୍ଟ କରିଥିଲୁ ଆମେ। ତ ସେଇ ବୁନ୍ଦିଆ ଏପଟେ ରେଡ଼ି। ଏ କାମଟା ସରିଲେ ଏସବୁ ଦଦା ଆଉ ଏସବୁ ଛୋଟ ଛୋଟ ଭାଇମାନେ ଯେଉଁ ଅଛନ୍ତି ଯାଇକି ଖାଇବେ। ଆଉ ତ ଚାଲନ୍ତୁ, ଆମର ତ ଏବେ ରୁଢ଼ି ମାନେ ଭୋଜି ଯେଉଁ ରେଡ଼ି ହେଇଯାଇଛି, ଭୋଜି ରେଡ଼ି ହେଇଯାଇଛି। ତ ଭାଇମାନେ ସବୁ ବସିଲେଣି ଖାଇବାକୁ। ତ ଚାଲନ୍ତୁ ଆମେ ଯିବା ଖାଇବା, ଖାଇକି ତାପରେ ଆମେ କିଛି ସମୟ ପରେ ଦେଖାବା। ଆଉ ସବୁ ରେଡ଼ି ହେଲା ପରେ କାଲି ସକାଳୁ ତ ଆମେ ଦେଖାବା। ଆଉ ଆପଣଙ୍କର କେଉଁ କେଉଁ ଗାଁରେ ଏମିତିଆ ରାତିରେ ଏନ୍ଜୟ ହେଉଛି ଆଉ ଏମିତି ପିଲାମାନଙ୍କ ପାଇଁ ବନାଉଛନ୍ତି, ସେଉ ବୁନ୍ଦିଆ ବନେଇକି ଦେଉଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ ମୋତେ। ତ ଏଠି ଦେଖନ୍ତୁ, ଆମର ସବୁ ଭାଇମାନେ ବସିଲେଣି ସବୁ। ତ ଚାଲ, ମୁଁ ଯାଉଛି ଯାଉଛି ଯାଉଛି, ବସିଥା। ଏଠି ସବୁ ଭାଇମାନେ ବସିଲେଣି, ଖିଆ ଚାଲିଛି। ଏସବୁ ଆକାଶ ଭାଇ ଫ୍ୟାନ୍ କ୍ଲବ୍। ଆକାଶ ଭାଇର ଆଜି ଜନ୍ମଦିନ ଥିଲା, ବାର୍ଥଡେ ଥିଲା, ନହେଲେ ଏଇ ପ୍ରୋଗ୍ରାମଟା ହେଇପାରିନଥିଲା। ତାଙ୍କର ବାର୍ଥଡେ ଥିଲା ବୋଲି ଏଇ ପ୍ରୋଗ୍ରାମଟା ଚାଲିଛି। ତ ଚାଲନ୍ତୁ ବସିବା ଆଉ ଖାଇବାକୁ। ଦେଖନ୍ତୁ, ଆମର ସବୁ ଭୋଜି ଭୋଜି ଚାଲିଥିଲା, ଭୋଜି ଭୋଜି ଶେଷ ହେଲାଣି। ତ ରାତି ଏବେ ଆସିକି 2ଟା ହେଲାଣି। ତ ଦେଖନ୍ତୁ, ଆମେ ଏଇଟା ରେଡ଼ି କରିଦେଇଛୁ। ସକାଳୁ ଫ୍ଲାକ୍ସ ଲାଗିବ ଏଠି, ଫ୍ଲାକ୍ସ ଏଠି ଦେଖନ୍ତୁ, ଜାତୀୟ ପତାକା ଲାଗିବ ଏଠି। ଏଠି ଗାଈମାନେ ସବୁ ଶୋଇଛନ୍ତି ମଝି ଦାଣ୍ଡରେ, ବଡ଼ ଦାଣ୍ଡରେ। ତ ଚାଲ ଯିବା, ଦେଖିବା କ'ଣ କେମିତି କାମ ଫାମ ଚାଲିଛି। ଦଦା ତ ଏବେ କାମ ସାରି ଗଲେଣି। ଆମର କ୍ଲବ୍ର ମେମ୍ବର ଭାଇମାନେ ସବୁ ବସିଛନ୍ତି। ରହ ରାହୁଲ, ମୁଁ କହୁଛି। କ୍ଲବ୍ର ମେମ୍ବର ଭାଇମାନେ ସବୁ ବସିଛନ୍ତି, ଗଡ଼ୁଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ଆମର କାମ ଏବେ ସବୁ ରେଡ଼ି, ଶେଷ ଏବେ କାମ। ତ ବୁନ୍ଦିଆ ଏବେ ରେଡ଼ି ହେଇଗଲାଣି, ଏଇଟା କାଲି ପାଇଁ, କାଲିର ପ୍ରିପାରେସନ୍। ତ ଦେଖନ୍ତୁ, ଆଜି ଜଲ୍ଦି ଷ୍ଟାର୍ଟ କରିଥିଲୁ ବୋଲି ଜଲ୍ଦି ସରିଗଲା। ସେପଟେ ଦେଖନ୍ତୁ, ଏଇଟା ବୁନ୍ଦିଆ ବୁନ୍ଦି, ଏଇଟା ସେଉ ହେଲା। ଦୁଇଟା ମିକ୍ସ କରିକି କାଲି ପୋଡ଼ା କରିକି ଆମେ ବାଣ୍ଟିବା ଆଉ ପିଲାମାନଙ୍କୁ। ତ ଚାଲ, ଆମେ କାଲି ସକାଳେ ଦେଖାହେଉଛି ଆପଣଙ୍କ ସହିତ। ଆଉ ଏଇଟା ସବୁ ରେଡ଼ି କରି ରଖିଦେବା। ଆଉ ତ ଭାଇମାନେ ଦେଖନ୍ତୁ, ଆମେ ଏବେ କାମ ଦାମ ସବୁ ଏବେ ସାରି ଦେଇକି ଏବେ ଆସିଛୁ ଏଇଟା ଆମେ ରୋଡ଼ ଆଡ଼େ। ତ ଦେଖନ୍ତୁ, ଏଇଟା ଏବେ ରୋଡ଼ ଆଡ଼େ ସବୁ କ୍ଲବ୍ ପିଲାମାନେ ସବୁ ଅଛନ୍ତି ରୋଡ଼ ଆଡ଼େ। ତ କ୍ଲବ୍ ପିଲାମାନେ ଦେଖନ୍ତୁ ଲାଗି ପଡ଼ିଛନ୍ତି କାମରେ। ସେ କାମ ସରିଲା ପରେ ଆମେ ଏବେ ଆସିଛୁ ଯେଉଁ ଜାତୀୟ ପତାକାରେ ଫୁଲ ଲାଗିବ, ତ ଫୁଲ ପାଇଁ ଫୁଲ କଲେକ୍ସନ୍ ଚାଲିଛି। କଲେକ୍ସନ୍ ତ ନାହିଁ, ଜଣେ ବି ଦୁଇ ଜଣ ଆସିଲେ ହେବ, କିନ୍ତୁ ଏଇଟା ଗୋଟେ ମଜା। ତ ଦେଖନ୍ତୁ, ଭାଇମାନେ ଆମର କଲେକ୍ସନ୍ କରୁଛନ୍ତି, ଫୁଲ କଲେକ୍ସନ୍। ଆମର ପାଣି ଟାଙ୍କିଟି ଭିତରେ ପଶିକି କଲେକ୍ସନ୍ ଚାଲିଛି, ଫୁଲ କଲେକ୍ସନ୍। ଭାଇମାନେ ଲାଗିଛନ୍ତି, ବଡ଼ ଭାଇମାନେ ସବୁ, ବଡ଼ ଭାଇ ସାନ ଭାଇ ସବୁ ଅଛନ୍ତି। ଆଉ ସିଆଡ଼େ ଫୁଲ ତୋଳ ବା ଏପଟେ। ଏଇଠି ଦେଖନ୍ତୁ, ଭାଇମାନେ କିଛି ଡିସ୍କସନ୍ କରୁଛନ୍ତି ଭୂତ ବିଷୟରେ। ତ ଏଇଟା ଆମର କଇଠ ଗଛ, ଦେଖନ୍ତୁ ଉପରେ କଇଠ ଗଛ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି କଇଠ ଗୁଡ଼ାକ। ଦେଖିଲେ କଇଠ ଗଛ, ସେଇଟା ଆମର ତ୍ରିନାଥ ମନ୍ଦିର। ତ ଚାଲନ୍ତୁ, ଫୁଲ ଫୁଲ ତୋଳିକି ଆମେ ବାହାରି ଯିବା। ଆମେ ଏଇ ସକାଳେ ଦେଖାହେବା। ଆଉ ଏବେ ତ ଆସିଛେ ରାତି, ଏବେ 2:30 ନା 3ଟା ହେଲାଣି, 3ଟା ହେଲାଣି ଟାଇମ୍ଟା। ଏଠି ସବୁ ଭାଇମାନେ ଠିଆ ହେଇଛନ୍ତି, ଫୁଲ ତୋଳା ଚାଲିଛି।
ଦେଖିବାକୁ ଆସିଛୁ।
ଭୂତ ମିଳୁନାହାନ୍ତି, ଭୂତ ଆମକୁ ମିଳୁନାହାନ୍ତି, ଖାଲି କଇଠ ଗୁଡ଼ାକ ଦେଖନ୍ତୁ, ଖାଲି କଇଠ।
ଚିହ୍ନା ସେ କହିଲେ
ଫୁଲ ତୋଳିବା ସବୁ ବସିଥିଲେ, ଏବେ ଆମ ଭାଇମାନେ ସବୁ ବାହାରିଲେ, ଫୁଲ ତୋଳା ସଇଲା। ଆଉ ଆଗକୁ ଦେଖିବା କ'ଣ କେମିତି ହେଉଛି। କାଲି ତ ଆମେ ଦେଖା ହେବା ସକାଳୁ। ହ୍ୟାଲୋ ଭାଇ, ଆମେ ଏବେ ସକାଳୁ ଉଠିକି ଏବେ ରେଡ଼ି ହେଇଯାଇଛେ। ଆମର ଥିଲା ପୁଣି ସକାଳୁ ଦେଖାହେବା। ତ ଚାଲନ୍ତୁ ବାହାରି ଯିବା, କେମିତି କ'ଣ କାମ ସବୁ ଚାଲିଲାଣି। କାହିଁକିନା ସବୁ ପିଲା ଏବେ ଉଠିକି ଆସିବେଣି ଏଠି 6ଟା, 6:30, 7ଟା ପାଖେଇଲାଣି। ଆମେ ଏବେ ରେଡ଼ି ହେଇଯାଇଛୁ ଗାଧେଇ ପାଧେଇକି। ତ ଚାଲନ୍ତୁ ଯିବା, ଆଜି ଦେଖିବା 80ତମ ସ୍ୱାଧୀନତା ଦିବସରେ କେମିତି କ'ଣ ପାଳନ କରାଯାଉଛି। ତ ଚାଲନ୍ତୁ ଦେଖିବା ପଞ୍ଚୁ ଗାଁରେ ମାନେ 80ତମ ସ୍ୱାଧୀନତା ଦିବସରେ ଆମେ ପାଳନ କରିବା। ତ ଦେଖନ୍ତୁ, ସେଥିପାଇଁ ଆମର ଏବେ କାମ ଏବେ ଚାଲୁ ହେଲାଣି ସକାଳୁ। ଦେବରାଜ ଆମର ଭାରତ ମାନଚିତ୍ର ଆଙ୍କୁଛନ୍ତି ଟିକେ।
ଆରେ ଗୁଟୁକାଟା ଯୋଉ ଛାଡୁଛୁ, ଗୁଟୁକା ଛାଡୁଛୁ।
ଆଜିର 19।
ସ୍ୱାଧୀନତା ଦିବସ ପାଳନ କରାଯାଉଛି କାହିଁକି? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶରୁ ଇଂରେଜମାନଙ୍କୁ ତଡ଼ିକି ଦେଶକୁ ସ୍ୱାଧୀନତା ମିଳିଥିଲା।
ମିଳିଥିଲା।
ଆ ପାଇଁ
ଧକିଆ ଦିଆ ହେଇଥିଲା ଇଂରେଜ ମାନଙ୍କୁ। ଇଂରେଜ ମାନଙ୍କୁ ଧକିଆ ଦେଇ କଢା ହେଇଥିଲା।
ଆଉ
ଓହୋ, ଠିକ ଅଛି। ଆଉ
କଣ ଆଣୁଛୁ?
14 ଅଗଷ୍ଟରୁ ପଳେଇଥିଲେ।
ସେ 14 ଅଗଷ୍ଟ ରାତିରେ ଯାଇଥିଲେ।
15 ବର୍ଷ
ଦେଖ, ଆମର କ୍ଲବର ମେମ୍ବର ମାନେ ସବୁ ଏବେ ଭାଇମାନେ ସବୁ ଆସିକି ଠିଆ ହେଇଛନ୍ତି। ଗୋଟେ ଭାଇ ପୁରା ରାତିରୁ ଲାଗିଛନ୍ତି ଯେ କାମରେ, ସେମିତି ଲାଗିଛନ୍ତି। ଛାଡ଼ିଦେବ, ଛାଡ଼ିଦିଅ ଘରେ। ଓଇ ଆସିଛି, ତଳୁ ଭିଡ଼ିଓ ସୁଟିଂଟା ବାଗା ଆସିବନି, ତ ଉପରୁ କରିବା। ତ ଚାଲନ୍ତୁ। ତ ଭାଇମାନେ, ଆମେ ଏବେ ଉପରେ ଆସିକି ବସି ପଡ଼ିଛୁ ଭିଡ଼ିଓ ସୁଟିଂ କରିବା ପାଇଁ। ତ ଦେଖନ୍ତୁ କେମିତିଆ ପାଳନ ଚାଲିଛି ଆମ ଗାଁରେ 80ତମ ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରିବେ ଗାଁ ପିଲେ।
ଜାତୀୟ ସଙ୍ଗୀତ ଶୁରୁ କର। स्लोगान शुरू कर। भारत माता की जय, भारत माता की जय, भारत माता की जय। स्वाधीनता दिवस की जय, स्वाधीनता दिवस की जय, स्वाधीनता दिवस की जय। स्वाधीनता दिवस की जय, स्वाधीनता दिवस की जय, स्वाधीनता दिवस की जय। महात्मा गांधी की जय, महात्मा गांधी की जय, महात्मा गांधी की जय। चाचा नेहरू की जय, चाचा नेहरू की जय, चाचा नेहरू की जय। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। देश की लोग क्या काम करेंगे? देश की लोग क्या काम करेंगे? देश की लोग क्या काम करेंगे? वंदे मातरम, वंदे मातरम, वंदे मातरम।
ସମଗ୍ର ଭାରତବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଠିଆ ହୋଇଥିବା।
ଆରେ ଏଇଟା କୋଉ, ଆରେ ଏଇଟା କି ଲାଇନ? ହଁ, ଚାଲ, ଲାଇନରେ ଚାଲ। ହଉଛନ୍ତି ରେ।
ଆପଣମାନେ ଗୋଟେ ଲାଇକ୍ କରିଦେବେ।
କାମ ଏବେ ସରିଯାଇଛି। ଏବେ ଆମେ ଏଇଠୁ କିନା ସେଉ ବୁନ୍ଦିଆ ଯେଉଁ ଛଣା ହେଇଥିଲା, ରାତିରେ ପରିଶ୍ରମ କରି କାମଟା ହେଇଥିଲା, ସେଇଟା ଏବେ ନେଇକି ଯିବା ସ୍କୁଲଟି। ସ୍କୁଲଟି ନେଇକି ଗଲେ ସ୍କୁଲ ପିଲାମାନଙ୍କୁ ଦିଆଯିବ ସେଉ ବୁନ୍ଦିଆ। ତ ଚାଲନ୍ତୁ। ତ ଭାଇ ଏବେ ଷ୍ଟୋର ରୁମ୍ଟା ଖୋଲୁଛନ୍ତି, ସେଇ ଘରେ ରଖିଥିଲୁ। କ୍ଲବରେ ସବୁ ଏବେ ଆସିଲେଣି ମେମ୍ବର ଭାଇମାନେ। ତ ଚାଲ, ରେଡ଼ି ରେଡ଼ି। ଦେଖ, ଇଏ ଦେଉଛନ୍ତି।
ସେଠି ଆମର ବର୍ତ୍ତମାନ ଭିଡ଼ ହବ, ଆମ ବୁନ୍ଦିଆ ପାଇବ କି ନ ପାଇବ ଜାଣିନୁ, ଏଠୁ ନେଇଯାଉଛୁ।
ନା, ଏଠୁ ନେଇ ଦେଇ ହେଉନି। ତ ଚାଲ, ଆଗେ ତ ପିଲାମାନଙ୍କୁ ଦିଆଯିବ, ପିଲାମାନେ ଖାଇବେ, ତାପରେ ବଡ଼ ପିଲା ଏମାନଙ୍କର, ଆଗେ ପିଲାମାନଙ୍କର, ବଡ଼ ପିଲା ଏମାନଙ୍କର। ତ ବୁନ୍ଦିଆ ବସିଲା। ଏ ଘୋଡ଼ଣି ଦିଅ।
ଡାବୁଡା ଆଇଲୁ କି?
ତ ଚାଲ, ସ୍କୁଲ ଟିକେ ଏବେ ବାହାରିବା ଆମେ। ଆଉ ଆମର ଭାଇମାନେ ଏପଟେ ସବୁ ପିଲାମାନେ ଅଛନ୍ତି। 80ଟା ପରା, ଆଉ 20ଟା କର। ତ ଏଠି ଦେଖନ୍ତୁ, ଭାଇମାନେ ସବୁ ପୁଡ଼ା ବାନ୍ଧୁଛନ୍ତି। ଆଉ କିଛି ସମୟ ପରେ ଆମର ସ୍କୁଲ ପିଲା ଆସିବେ ଏପାଟକୁ। ତ ସବୁ ମିଶେଇକି ରଖାହେଉଛି। ତ ଦେଖନ୍ତୁ, ଏଠି ପୋଡ଼ା ଚାଲିଛି, ବୁନ୍ଦିଆ ଏଠି ରଖାହେଇଛି। କୋଉଠି ଜାଗା ନାହିଁ ତ ସେଥିପାଇଁ ଏଇଠି ରଖିଛୁ। ତାପରେ ପିଲାମାନେ ଆସିଲେ ଏଠୁ ପୋଡ଼ା ଗୋଟେ ଗୋଟେ ଦେଇକି ଛାଡ଼ିବା। ଆଉ ତ ଏଠି ଭାଇମାନେ ସବୁ, ସାନ ଭାଇମାନେ, ବଡ଼ ଭାଇମାନେ ସବୁ ପୋଡ଼ା କରୁଛନ୍ତି।
ଆଉ କେତେଟା? ଆହୁରି ଏବେ ହେଲା 85, 5, 90, ଆଉ 10ଟା।
ଆଉ 10ଟା କରିଦିଅ। ତ ଚାଲ, ସେପଟେ ପୋଡ଼ା ଚାଲିଛି। ବାହାରି ବାଟେ ଦେଖନ୍ତୁ, ସେପଟେ ପିଲା ଏଇନା ଆସିଲେ ବୁନ୍ଦିଆ ବଣ୍ଟାଯିବ। ଆଉ ଫ୍ଲାଗ ହୋଷ୍ଟେସ୍ ଚାଲିଛି ସେପଟେ। ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି ପିଲାମାନେ। ଆମର ଅଙ୍ଗନବାଡ଼ି ପିଲା ଆସିଲେଣି। ତ ଦେଖନ୍ତୁ, କେଉଁ ମାତ୍ରାରେ ହୋ ଚାଲିଛି। ଭାଇମାନେ ଏବେ ରେଡ଼ି। ତ ଦେଖନ୍ତୁ, ଅଙ୍ଗନବାଡ଼ି ପିଲାଙ୍କୁ ଲାଇନ୍ କରାଯାଉଛି। ଲାଇନ୍ ଠିଆ ହୁଅ, line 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 line. ଉଠେ ଉଠେ ଉଠେ। ଆରେ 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 ଚାରି। ତ ଦେଖନ୍ତୁ, ଭାଇମାନେ ଏଠି ଲାଗିଛନ୍ତି, ଏଠି କାମ ଚାଲିଛି ପୁରା ସ୍ପିଡରେ। ଆରେ ସେ ଡରିଯିବ, ସାର୍ ହାର୍ଟ ଫେଲ ହେଇଯିବ। ଆରେ ଇଏ କଣ? ଆରେ ଆରେ ଏ। ଚାଲ ପିଲା ପଠ। ଚାଲ ଚାଲ।
ସାଇଡ୍ ହୁଅ, ସାଇଡ୍ ହୁଅ, ଟିକେ ସାଇଡ୍ ହୁଅ।
ସାଇଡ୍।